ରାମଭକ୍ତଙ୍କ ମହାସମାବେଶରେ କମ୍ପୁଛି ଭଦ୍ରକ ସହର। ଅପରାହ୍ନରେ ଭଦ୍ରକ ନେହେରୁ ଷ୍ଟାଡିୟମରୁ ହଜାର ହଜାର ରାମଭକ୍ତଙ୍କୁ ନେଇ ଆରମ୍ଭ ହୋଇଛି ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଛି 70ରୁ ଉର୍ଦ୍ଧ୍ୱ ମେଢ଼। ମେଢ଼ରେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ମହାବୀର ଶ୍ରୀ ହନୁମାନଙ୍କ ଆକର୍ଷଣୀୟ ମେଢ଼ ସ୍ଥାନ ପାଇଛି। ରାମ ଭକ୍ତଙ୍କ ଜୟ ଶ୍ରୀରାମ ଧ୍ୱନି ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରାମଭକ୍ତଙ୍କ ଗୌରିକ ବସ୍ତ୍ର ଓ ପତାକା ଗୌରିକମୟ ହୋଇପଡ଼ିଛି ସମଗ୍ର ଭଦ୍ରକ ସହର। ରାମଭକ୍ତମାନଙ୍କୁ ବିଭିନ୍ନ ବଣିକ ସଂଗଠନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟକ ଲୋକଙ୍କ ପକ୍ଷରୁ ପଣା, ଥଣ୍ଡା ପାନୀୟ ଏବଂ ମିଷ୍ଟାନ୍ନ ବଣ୍ଟନ ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରୁଛି। ବିଶେଷ କରି ଚଳିତ ବର୍ଷ ହିନ୍ଦୁମାନଙ୍କର ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ସମ୍ପୃକ୍ତିକୁ ଭଦ୍ରକ ସହରର ଭାଇଚାରା ସମ୍ପର୍କକୁ ଅଧିକ ମଜବୁତ କରିଛି। ଭଦ୍ରକର ନବନିର୍ବାଚିତ ପୌରାଧ୍ୟକ୍ଷା ଗୁଲମୁଖୀଙ୍କ ସମ୍ପୃକ୍ତି ରାମନବମୀ ଶୋଭାଯାତ୍ରାକୁ ଏକ ଦିଗ୍ଦର୍ଶନ ଦେଇଛି। ମହାଯଜ୍ଞ ସମିତିର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଧାୟକ ବିଷ୍ଣୁ ସେଠୀ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ନରେନ ପଲାଇଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିଙ୍କ ଉପସ୍ଥିତିରେ ଚଳିତ ବର୍ଷର ରାମନବମୀ ଉତ୍ସବ ଏକ ଐତିହାସିକ ପରମ୍ପରା ସୃଷ୍ଟି କରିଛି। ଏହା ସତ୍ତ୍ୱେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। 7 ଦିନ ବ୍ୟାପୀ ଶ୍ରୀରାମ ମହାଯଜ୍ଞ, ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଏବଂ ଯଜ୍ଞସ୍ଥଳ ଗାନ୍ଧୀ ପଡ଼ିଆଠାରେ ବିଶାଳ ଧର୍ମସଭା ଉପଲକ୍ଷେ ସହରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
Bureau report, Odisha 11 news.